ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଉ ପ୍ରୋଜେକ୍ଟ ଆସିଲା, ସେ ପ୍ରୋଜେକ୍ଟ ଉଚ୍ଚ ମାନଦଣ୍ଡର ଆସିଛି। ସେ ଭୁଲି ଯାଉଛନ୍ତି କି ସେ ସେତେବେଳେ ବିଜୁ ଜନତା ଦଳର ନଥିଲେ। ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ଆସିଲା, କେତେ ଜଣ ସମିତି ସଭ୍ୟ, କେତେ ଜଣ ସରପଞ୍ଚ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲେ ଏବଂ ସେଇ କଥାକୁ ସେ ଭୁଲି ଯାଉଛନ୍ତି। ଏବଂ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ବେଳେ ମାନ୍ୟବର ଗଣେଶ୍ୱର ବେହେରା ବି ମିଡିଆ ସାମ୍ନାରେ ବାଇଟ୍ ଦେଇଥିଲେ କି ଏହା ଏକ ଦଳୀୟ ଆଧାରିତ ପ୍ରୋଜେକ୍ଟ, ଏଥିରେ କୌଣସି ସ୍ୱାର୍ଥ ସାଧନ ହେବ ନାହିଁ ଲୋକଙ୍କର। ସିଏ ଏବେ ଭୁଲି ଯାଉଛନ୍ତି। ଯୋଉ WPC ହେଇଥିଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ ଭାବରେ କହିଥିଲେ କି ଗ୍ରାମାଞ୍ଚଳର ପ୍ରୋଜେକ୍ଟ ପାଇଁ ସରପଞ୍ଚ, ସମିତି ସଭ୍ୟ, ଯେଉଁମାନେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ଆତ୍ମା ବୋଲି ଯାହାକୁ ଆମେ କହୁଛେ, ତାଙ୍କର ମତ ନେଲେ ପ୍ରୋଜେକ୍ଟ ହେଇପାରିବ ନାହିଁ। ଇଏ ବୋଧେ ଭୁଲି ଯାଉଛନ୍ତି। ଦ୍ୱିତୀୟ ବିଷୟ, ସେ କହୁଛନ୍ତି କି ଜେଇର ଅଭାବ ଅଛି, ପିଓମାନଙ୍କୁ ଏକାଧିକ ପଞ୍ଚାୟତର ଚାର୍ଜ ଦିଆଯାଇଛି। ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଇଏ ଅଭାବ କରିଛି କିଏ? ପିଓମାନଙ୍କୁ ଏକାଧିକ ପଞ୍ଚାୟତର ଚାର୍ଜ ଦେଲା କୋଉ ସରକାର? ସେ ପରୋକ୍ଷରେ ଉକ୍ତି ଯୋଉ ବାଡ଼ଉଛନ୍ତି, ମୁଁ ତ କେବଳ ଏତିକି କଥା କହିବି କି ଆମ ସରକାର ରିଫର୍ମସ୍ ଆଣିବା ପାଇଁ, ସଂସ୍କାର ଆଣିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ମୁଁ ବିଶେଷ ଭାବରେ କେବଳ ଗୋଟିଏ କଥା ଆପଣଙ୍କୁ ଦୃଷ୍ଟିଗୋଚରାର୍ଥେ କରୁଛି। ଏ ବିଭାଗ ସମସ୍ତ ଜନସାଧାରଣଙ୍କର ସାମୂହିକ ସ୍ୱାର୍ଥ ପାଇଁ କାମ କରିବାର ବିଭାଗ। ଏ ବିଭାଗର ମୂଳ ଲକ୍ଷ୍ୟ, ଏ ବର୍ଷର ଯୋଉ ଖର୍ଚ୍ଚ ଅନୁଦାନ ଦାବି ହେଇଛି ତାର ମୂଳ ଲକ୍ଷ୍ୟ କି ଦାଦନ ମୁକ୍ତ ଅଞ୍ଚଳ କରିବେ, ଦାଦନ ମୁକ୍ତ ଗାଁ କରିବେ। ସମସ୍ତେ ଏନ୍ଆର୍ଜିରେ ଆଲୋଚନା କରିଲେ, ମାନ୍ୟ ସଦସ୍ୟମାନେ ବି ଏନ୍ଆର୍ଜିଏସ୍ ସ୍କିମ୍ରେ ଯୋଉ ମାନ୍ୟ ମନ୍ତ୍ରୀଙ୍କର ଭିଜନ ଅଛି କି ଯୋଉ ଯୋଉ ପ୍ରବଣ ଅଞ୍ଚଳରେ ଯୋଉଠି ଦାଦନ ଶ୍ରମିକ ସଂଖ୍ୟା ଅଧିକା, ସେଇଠି 100 ଦିନର କାମ ନୁହେଁ, 200 ଦିନର କାମକୁ ଦିଆଯିବ। ଏବଂ ଏଥିପାଇଁ 24 ବର୍ଷ 25 ଆର୍ଥିକ ବର୍ଷରେ 3050 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। କେବଳ ଏତିକି ନୁହେଁ, ବିଶେଷ ଭାବରେ ଏବେ ଅନେକ ସଦସ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ। ଯଦି ଦେଖାଯାଏ, ପିଏମ୍ ଆବାସ ଯୋଜନା ହେଉଛି କେନ୍ଦ୍ରର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସିଲା ପରେ ପ୍ରଧାନମନ୍ତ୍ରୀ ଆବାସ ସଂଖ୍ୟା ମଧ୍ୟ ବଢ଼ିଛି। ରାଜ୍ୟରେ ଯେଉଁ ପ୍ରକାର ଭାବରେ ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସକୁ ଆଉ କୋଉ ନାଁରେ ନମନିକ୍ଲେଚର ଚେଞ୍ଜ କରିବାର ଯୋଉ ଧର୍ତ୍ତବ୍ୟ ଅପରାଧ ଏମାନେ କରିଥିଲେ, ଇଏ କଥାକୁ ମଧ୍ୟ ଏ ଗୃହରେ ଉପସ୍ଥାପନ କରିବାର ସମୟ ଅଛି। ବିଶେଷ ଭାବରେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଇ 24-25 ଆର୍ଥିକ ବର୍ଷ ପାଇଁ 4,20,000 ଗୃହ ନିମନ୍ତେ 5490 କୋଟି ଟଙ୍କାର ଯୋଉ ବ୍ୟୟବରାଦ ରଖାଯାଇଛି, ଇଏ ବିଶେଷ ଭାବରେ ଲୋକଙ୍କର ଆକାଂକ୍ଷାକୁ ପୂରଣ କରିବ। ମୁଁ ଆପଣଙ୍କୁ ଏଇ ସନ୍ଦର୍ଭରେ ଗୋଟେ ବିଷୟ ଉଲ୍ଲେଖ କରିବାକୁ ଚାହୁଁଛି, ଯୋଉଠି ଉଚ୍ଚ ମାନଦଣ୍ଡ, ଗତ ସରକାରର ଯୋଉ ଦାୟିତ୍ୱବୋଧତା, ସାଧାରଣ ଲୋକଙ୍କ ପ୍ରତି ପ୍ରତିବଦ୍ଧତାକୁ ମୁଁ କିଛି ଏ ଗୃହରେ ଉପସ୍ଥାପିତ କରିବାକୁ ଚାହୁଁଛି। ମହୋଦୟ, ଗତ ସରକାରରେ 23 ମସିହାରେ, ମାନ୍ୟବର ସଦସ୍ୟମାନେ ବି କଥାକୁ ଧ୍ୟାନ ସେ ଶୁଣୁଥିବେ, 23 ମସିହାରେ 10 ଜଣଙ୍କୁ ଘର ଆବଣ୍ଟନ କରିବା ପାଇଁ ପ୍ରସ୍ତାବିତ ହେଇଥିଲା ଏବଂ ସେ ଘର ସେମାନଙ୍କୁ ନ ଦିଆଯାଉ ବୋଲି ଏକ କୋଉ ସୂତ୍ରରୁ ଆସିଲା ଏକ ନିର୍ଦ୍ଦେଶନାମା ଜାରି ହେଲା, ଯୋଉଟା କି 24 ବର୍ଷ ହେଲା ଜାରି ହଉଥାଏ। ଏବଂ ସେ ନିର୍ଦ୍ଦେଶନାମା 10 ଜଣ ଚାଳ ଘରେ ରହୁଥିବା, ପଲିଥିନ ତଳେ ରହୁଥିବା ଲୋକ, ତାଙ୍କୁ ଘର ନ ଦିଆଯାଉ ବୋଲି ଏଭଳିଆ ଏକ ନିର୍ଦ୍ଦେଶନାମା ହେଲା। ମହୋଦୟ, ସେ ନିର୍ଦ୍ଦେଶନାମାକୁ ଆମେ ଚ୍ୟାଲେଞ୍ଜ କଲୁ। ସରକାରଙ୍କର କୋଉ ସ୍ତରରେ ଆମକୁ ନ୍ୟାୟ ମିଳିଲାନି। ଆମେ ଉଚ୍ଚ ନ୍ୟାୟାଳୟକୁ ଗଲୁ ଏବଂ ଉଚ୍ଚ ନ୍ୟାୟାଳୟରେ 10 ଜଣଙ୍କର କେସ୍ ଏକ୍ସେପ୍ଟ ହେଲାନି, 3 ଜଣଙ୍କର କେସ୍ ଏକ୍ସେପ୍ଟ ହେଲା, ଇନକ୍ୱାରି ହେଲା। ଆଉ ଇନକ୍ୱାରି ରିପୋର୍ଟ ମୁଁ ମହୋଦୟ ଧରିକି ଆସିଛି। ଏ ଇନକ୍ୱାରି ରିପୋର୍ଟରେ ସେ 3 ଜଣକୁ ଯୋଉମାନଙ୍କୁ ଅନଇଲିଜିବୁଲ ବୋଲି, ଅଯୋଗ୍ୟ ବୋଲି ଘୋଷଣା କରିଥିଲେ ତାଙ୍କର ସରକାର, ନ୍ୟାୟାଳୟର ନିର୍ଦ୍ଦେଶ ପରେ ତାଙ୍କୁ ଇଲିଜିବୁଲ ବୋଲି ଘୋଷଣା କରାଗଲା। ଏ ଗତ ସରକାରର କାହାଣୀ। ଯଦି ଗୋଟେ ସରକାରୀ ସ୍ତରରେ ପ୍ରତିବଦ୍ଧତା କଥା କହି ସାଧାରଣ ଲୋକ, ଗରିବ ଲୋକ, ଖଟିଖିଆ ଲୋକ, ଯୋଉମାନେ ପଲିଥିନ ତଳେ ବଞ୍ଚୁଛନ୍ତି, ତାଙ୍କୁ ଘର ପାଇଁ ଯଦି ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ପଡେ, ଏ ସରକାରର ପ୍ରତିବଦ୍ଧତା।
ଶୀଘ୍ର ଶେଷ କରନ୍ତୁ।
ଆଜ୍ଞା, ଆମର ସମୟ ଅଛି।
8 ମିନିଟ୍।
ଆଜ୍ଞା, ସମୟ ଅଛି। ମୁଁ କହିଛି ସମୟ ଅଛି, ଟିକେ ଅଟକାନ୍ତୁନି ଦୟାପୂର୍ବକ।
ଆପଣଙ୍କର 8 ମିନିଟ୍।
ହାତ ଯୋଡୁଛି, ଆପଣ ବିନମ୍ର ଦୟାଳୁ, ଟିକେ ଆମକୁ ସମୟ ଦିଅନ୍ତୁ। ବିଶେଷ ଭାବରେ ଏ ବିଷୟ ଉଠିଲା ପରେ ଯୋଉଟାରେ ଗତ ସରକାର ମାହିର ଥିଲା ଅଫିସର ମାନଙ୍କୁ ପ୍ରୋଟେକ୍ସନ ଦବାରେ, ଦୁର୍ନୀତିକର ଅଫିସର ମାନଙ୍କୁ ପ୍ରୋଟେକ୍ସନ ଦବାରେ, ସେ ନ୍ୟାୟାଳୟର ଅର୍ଡର ପରେ ମହୋଦୟ, ମୁଁ ସେ ସମ୍ପୃକ୍ତ 3 ଅଧିକାରୀଙ୍କର ସସ୍ପେଣ୍ଡ ଅର୍ଡର ମଧ୍ୟ ବାହାରିଲା। ମୁଁ ଏ କଥାକୁ ଏଇଥିପାଇଁ ଉଲ୍ଲେଖିତ କରୁଛି କି ଯୋଉମାନେ ଆଜି ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଦୁହାଇ ଦଉଛନ୍ତି, ଯୋଉମାନେ ବ୍ୟବସ୍ଥିତ ଢଙ୍ଗରେ କହୁଛନ୍ତି କି ଦୀର୍ଘ 24 ବର୍ଷ ହବ ଆମର ସବୁ ଠିକ ଚାଲିଥିଲା ଆଉ 2.5 ମାସରେ ସବୁ ଭୁଲ ହେଇଗଲା, ମୁଁ ତାଙ୍କୁ ଏଟା ଆଇନା ଦେଖିବାକୁ ଚାହୁଁଛି କି ଦୀର୍ଘ 24 ବର୍ଷ କାଳ ଯୋଉମାନେ ବ୍ଲକ ଅଫିସକୁ ବ୍ଲାକ୍ ଅଫିସରେ ପରିଣତ କରିଦେଇଥିଲେ, ତାଙ୍କର କୌଣସି ଅଧିକାର ନାହିଁ ଏ ପଞ୍ଚାୟତ ରାଜ ବ୍ୟବସ୍ଥାରେ କିଛି ଉକ୍ତି ଦେବାର। ବିଶେଷ ଭାବରେ ମୁଁ ଅନେକ କଥା କହିବା ପାଇଁ, ଆଲୋଚନା କରିବା ପାଇଁ ଆସିଛି। ମୁଁ କେବଳ ଶେଷରେ, ଆପଣ ଯେହେତୁ କହିସାରିଲେଣି, ମୁଁ ଆଉ ବିଶେଷ ଭାବରେ ଏଇଠି ଏକ ଶେଷ କେବଳ ଯୋଜନା ବିଷୟରେ କହିକି ମୋର ଉକ୍ତିକୁ ଶେଷ କରିଦଉଛି। ଏଇଠି ଆମ ସରକାର ଏକ ନୂଆ ଫ୍ଲାଗସିପ୍ ପ୍ରୋଗ୍ରାମ, ଏକ ନୂଆ କାର୍ଯ୍ୟକ୍ରମ ନେଇକି ଆସିଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଏ ବଜେଟର ଆଲୋକେସନ ଏଥିରେ କରିଛନ୍ତି 1000 କୋଟି। ଏଥିରେ ଗ୍ରାମୀଣ ଭିତ୍ତିଭୂମିର ବିକାଶ, ଗ୍ରାମାଞ୍ଚଳ ସଂଯୋଗୀକରଣ, 75,000 କିଲୋମିଟର ନୂତନ ରାସ୍ତା କରିବାର କଥା କୁହାଯାଇଛି। ଏ ପିଆର ଡିପାର୍ଟମେଣ୍ଟ 10,000 କିଲୋମିଟର ନୂଆ ରାସ୍ତା କରିବ, ଯୋଉଥିରେ ଅନେକ ଗାଁ ମୁହଁରେ ହସ ଫୁଟିବ। ମହୋଦୟ, ବିଶେଷ ଭାବରେ ମୁଁ କହିବାକୁ ଚାହୁଁଛି, କେବଳ ଶେଷ କଥା କହିବାକୁ ଚାହୁଁଛି, ଯୋଉ ବ୍ୟବସ୍ଥା ପଞ୍ଚାୟତ ପାଇଁ ଏଠି କୁହାଗଲା, ମୁଁ ଅନୁରୋଧ କରୁଛି, ଆପଣ ବି ସେଥିରେ ଭୁକ୍ତଭୋଗୀ, ମୁଁ ବି ସେଥିରେ ଭୁକ୍ତଭୋଗୀ, ଆମେ ସମସ୍ତେ ତାକୁ ଅନୁଭବ କରିଥିବା। 2014 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନ ହେଲା, ପ୍ରତ୍ୟେକ ସରପଞ୍ଚକୁ ପଞ୍ଚାୟତକୁ ଅର୍ଥର ବ୍ୟବସ୍ଥା ହେଲା, ତା ପୂର୍ବରୁ ହେଇନଥିଲା।
ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ।
ମୁଁ ଅନୁରୋଧ କରୁଛି, ତେଣୁ ଏ ବଜେଟକୁ ସର୍ବସମ୍ମତି କ୍ରମେ ସମସ୍ତେ ସମର୍ଥନ କରନ୍ତୁ।
ପ୍ରଦୀପ କୁମାର ସାହୁ।
ମୁଁ ପୁରା ସମର୍ଥନ କରିକି ମୋର କଥାକୁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।